ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା 8 ବଜିଗଲାନ ଆଉ ଆମେ ଉଠି ଉଠା କରି ଏଇଟା ସକାଳର କାମ ଏଖେନ୍ କର୍ମା। ମୁଇଁ ଟିକେ ଭିଡ଼ିଓ ଗୋଟେ ଅପଲୋଡ଼ ମାନେ ଏଡ଼ିଟ୍ କରୁଥିଲି, ତ ହେଥିର୍ଲାଗି ବସିଥିଲି ଆଉ ଘରର କାମ ନିହା କରେ। ଆଉ ଦୁଇଟାର ଆଜଠାନୁ ଅନଲାଇନ୍ କ୍ଲାସ୍ ଚାଲିଛେ, ତ ଉଠେଇ ଦେଲା ପରେ ଦୁଇଟା ପୁରା ବଢ଼ିଆ ହେଇଯାଉଛନ୍ ଆଉ ଝଗଡ଼ା କରୁଛନ୍। ଜଣେ ଜଣକେ କଲଗେଟ୍ ଦଉଛେ ହେଲେ ଆଉ ଜଣକେ ନି ଦେବାର୍, ହେନ୍ତା ହେଇକିରି ଦୁଇଟା ଝଗଡ଼ା ହଉଛନ୍। ଯେତେବେଲେ ଉଠାଲି କିନି ଜଣେ ଗଲା ଯେ ସେ ଘରେ ଶୋଇଗଲା, ଆଉ ଜଣେ ହେଲା ଯେ ଇନେନ ଶୋଇଯାଇଥିଲା। ପୁରା ପରେଶାନ କରିଦେଲେ। କେତେ କଷ୍ଟେ ଉଠେଇଛେଁ ଦୁଇଟାକେ, ଆଉ ଏଖେନ୍ ଦୁଇଟାକେ ବ୍ରସ୍ କରିକେ ପଠେଇଛେଁ। ଇଆଡ଼େ ଦେଖୁନ୍, ଏଦେ ହେଟା ମା ହେବା ଲାଗି କାଁ କାଁଟା ଧରିକିରି ଯାଉଛେ କାଣା। ଏଟା ବ୍ରସ୍ କରବେ ଆଉ ତାପରେ ଆସିବେ ହେନୁ ବ୍ରସ୍ କରିକିରି ଆଉ ଏନେ କ୍ଲାସ୍ କରବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଘରର କାମ ଗୁରା ଶୁରୁ କରୁ। ଏଗରାର ପଛେ ପଡ଼ିଥିଲେ ନି ହୁଏ, ଏଗରାକେ ବି ଅନଲାଇନ୍ କ୍ଲାସ୍ କରେଇକା ଯେ ଅଛେ। ତ ସେତେବେଲେ ତ ତାକେ ଏଖେନ୍ 4 ଘଣ୍ଟା 2 ଘଣ୍ଟାଟେ ଫୋନ୍ ଦେଇବାର୍କେ ପଡ଼ବା। ଏଇଟା ଏଖେନ୍ ମାଛ ଆଣିଥିଲା, ତ ଏଇଟା ମାଛ ରଖିଛୁ ଆମେ। ଆଉ
ଦେଖ। ଷ୍ଟାର୍ଟ କଲି।
କାମ କରବା।
ଷ୍ଟାର୍ଟ କଲି, ତମକୁ କର। କେ ପିଛଲା ମାସ है माँ। सांप है कि? मस्त है, सांप लखा रखा माँ, सांप लखा रखा। ଇନ୍ତାର ଆମେ ଗାଏ ଧରିଥିଲୁ।
ମୋର୍ ମୁଡ ଦେଖ, ତୋର ଦେଖ। ଏଟା ମାଛ ଆଣିଛୁ ଏଖେନ୍। ମାଛ ଆଣିଥିଲା ବୁଲେଇ କେ ତ ଖଏର ଖମର କି କେନର୍ ଯେ, ତ ସେନୁ ମାଛ ରଖିଛୁ ଏଇଟା। ହାଇ ମାଛକେ ଏଖେନ୍ କାଟୁଛୁ।
କାଏ କାଟା କାଟୁ ମା?
ଏନ୍ତା।
ଭାଇ କଡ଼େ ବସ ନା। ଯା ଲୁଡୁ ଖେଳିବୁ ଯା।
ଆଣିଥିଲା ମୁନ୍ଦ୍ରିଆ ଡ୍ୟାମ୍ର ମାଛ, ତ ରଖିଛୁ। ଏଇଟା ଅଧା କିଲୋନୁ ବେଶୀ ଅଛେ। ଆଉ ଏଥିରେ ବଇରା, ଖୁବସି ଆଉ ପତିଆ ଲେଖେ, ମାନେ ଏତ୍କି ଚଉଡ଼ା ଚଉଡ଼ାର ତିନିଟା ପ୍ରକାର ମାଛ ଅଛି, ତିନି ପ୍ରକାର ମାଛ ଅଛି। ଏଇଟା ଅଧା କିଲୋନୁ ବେଶୀ ଥିଲା, ତ 100 ଟଙ୍କା ଦେଲି, ଏଇଟା ରଖିଛେ। ଆଉ 100 ଟଙ୍କା କହୁଥିଲା, ବାକି 80 ଟଙ୍କା ଦେଲି, ଭୁଲି ଯାଉଛେ। 80 ଟଙ୍କା ଦେଲି ଆଉ ରଖିଛେ। ଏଇଟା ଦେଖିପାରୁଛ, ଅଧା କିଲୋନୁ ପୁରା ବେଶୀ ଅଛେ। ଖୁରି ବ୍ୟାଗ୍ ତକ ଖୁରି ଅଛି ଲେଖେ ଅଛି, ପୁରା ଅଧା ଖୁରି ଅଛି। ତ ଏଖେନ୍ ଭାଜି ଦେସି। ଆଉ ଛୁଆମାନେ ଏଖେନ୍ ଗାଧବେ, ପାଏନ୍ ଭରା ହଉଛି ସିଆଡ଼େ, ସିଆଡ଼ୁ ଆଇଲେ ପାଇପ୍ ଇଆଡ଼େ ଆଇବା ବେଲେ ଗାଧବେ, ତାପରେ ଏନେ ଭାଜି ଦେସି, ଖାଇବେ। ତ ଠିକ୍ ଅଛି, ଚାଲୁନ୍ ମାଛ ଭାଜମା। ଆଉ ହଁ, ଏଇଟା ମନ୍ଦିରିଆ ଡ୍ୟାମ୍ର ମାଛ ଭୁଲିଛେ କି କେନ୍ତା ଯେ, ହେଥିର୍ଲାଗି ଆଉ ଘେ କହିଦିଏଁ କହିଲି। ଏଇଟା ଖଏର କମଡ଼ କି କେନ୍ ଗାଁର ଯେ ହେମାନେ ଆନିଥିଲେ ମାଛଟା। ଏଖେନ୍ ନି ରାନ୍ଧେ, ଲେଟ୍ ହେଲାନ, ଏଖେନ୍ ଖାଲି ଭାଜି ଦେବି ମାଛକେ। ଏହନ୍ ସୁଜା ତ ପତିଆ ଆନବୁ ସେନୁ ଦୁକାନୁ। ହଁ, ଇନା ପତିଆ ନେଇନ, ସେନେ ଅଛି ଆମର ସେ ଛୋଟ ବାଲା ପତିଆଟା ଆନବୁ ଯା। କିଏ ଆନଲା? ମ୍ୟାଗି ଆଣିଥିଲୁ ନା? ଇଆଡ଼େ ଅଂଶୁ ମ୍ୟାଗି ବନେଇକିରି ଆଣି ଦେଇଥିଲା ମୋର୍ ଲାଗି, ବାକି ମୁଇଁ ନି ଖାଇ। ଯା, ପାଣି ଚଲଲା ହେଲେ ଗାଧବୁ ଯା। ଅଂଶୁ, କହିଲି ପରେ ପାଣି ଚଲଲା ହେଲେ ଗାଧବୁ ଯା। ଏଟା ଲାଇନ୍ ନି ନ ଏଖେନ୍, ପାଏନ୍ କେନ୍ ଆଡ଼ୁ ଚଲବା, ଲାଇନ୍ ନି ନ, ମୁଇଁ ବି ଭୁଲି ଯାଉଛେ। ଆଉ ଗୁଟେ ଥିଲା ସେ କାଁ ମାଛ କହେସନ୍ କି ତାର୍ ମୁଡ଼େ ପଦମ ଫୁଲ୍ ଥିସି ଯେ, ଲେଡ଼ିଜ୍ କିରା ନି ଖା, ତାର୍ ମୁଡ଼କେ କହେସନ୍ ବୋଲେ ଏଟା ଫିକି ଦେସନ୍, ତାର୍ ମୁଡ଼କେ ହିଁ କେହି ନି ଖାନ୍ କହେସନ୍। ଏଟା ମୁଡ଼େ ପଦମ ଫୁଲ୍ ଅଛେ କହେସନ୍, ହେଇ ବାଲା ମାଛ ଗୁଟେ ଅଛେ, ମୁଗୁରା କି କାଁଟା ଯେ ହେଇ ବାଲା। ଚାର୍ ପ୍ରକାର ମାଛ ଅଛି ଏଠି।
ଆକ୍ଚୁଆଲି ମୁଇଁ ନା ମେନ୍ ସୁଇଚ୍ରୁ ଲାଇନ୍ଟାକେ ବନ୍ଦ କରିଦେଇଥିଲି ବେଲେ ହେଥିର୍ଲାଗି ଜଣା ନି ପଡ଼ୁଥିଲା ଲାଇନ୍ ଅଛେ କି ନିନ। ପାଏନ୍ ଚଲୁଛି ସିଆଡ଼େ, ଘରେ ପାଏନ୍ ଢୁକି ଯାଉଛି, ମୁଇଁ ଜାନି ନି ପାରୁଥିଲି। ଗଲି ବାହାରିଲି ବେଲେ ଦେଖୁଛେ ଘରେ ପାଏନ୍ ଭରି ହେଇଛି। ବାଥରୁମ୍ରେ ମୋର୍ ଲାଗି ପାଏନ୍ ଭରି ଦେଇଛେ। ଛୁଆମାନେ ଏଖେନ୍ ଗାଧଉଛନ୍, ସେଗୁଡ଼ା ଗାଧେଇ ସାରିଲେ ମୁଇଁ ଗାଧବି। ଆଉ ଏନ୍ତା ପାଖରେ ନାହେଁ ଥଣ୍ଡା ଥି ଗାଧି କାଜେ ମନ ନି ଲାଗେ, ବାକି ନି ଗାଧିଲେ ନା ଖାଇ କାଜେ ରୁଚେ ନି। ତ ହେଥିର୍ ଲାଗି ବୋଲିକିରି ଯାହା ତ ଖାଇଦେବେ ଖାଇଦେବେ, ବାକି ମାନେ ଭାତଟା ନା ନି ଗାଧଲେ ଖାଇ କାଜେ ଭଲ୍ ନି ଲାଗେ। ନି ତ କେଭେ ତ ନି ଖାଉ ନି ଗାଧିଲେ, ହେଥିର୍ ଲାଗି ବୋଲି ମାନେ ମତେ ନି ଗାଧିଲେ ନା ଭାତ ଖାଇ କାଜେ ନି ଇଏ ଲାଗେ। ଆଉ ଯେନ୍ କେବେ ହେନ୍ତା ନି ଗାଧେ ବୋଲି ନି କହେ, ଅଟା ଧୁରୁ ହେଲେ ବି ଧୁଇ ହେଇଯା କହିବେ ହେଲେ ବି ମୁଇଁ ପୁରା ଗାଧସି ସବୁଦିନ। ଜର୍ ଆନୁଥିଲେ ବି ମୁଇଁ ଗାଧସି। ଭଲେ ଲେଟ୍କେ ପଛେ ଗାଧବି, ଲେକିନ୍ ଗାଧବି ଯେନ୍ତା ହେଲେ ବି ମୁଇଁ। ଏଇଟା ମୋର୍ ହାଏ। ପ୍ରାୟ ସମସ୍ତେ ନ ଆମର୍ ଓଡ଼ିଆ ଲେଡ଼ିଜ୍ ମାନେ, ଅଲଗା ଲେଡ଼ିଜ୍ ମାନଙ୍କର କହି ନି ପାରେ, ବାକି ଆମେ ଓଡ଼ିଆ ମାନେ ପ୍ରାୟ, ଓଡ଼ିଆ କାଣା ସବୁ ଇଏରେ ନ ପ୍ରାୟ ଲୋକ୍ ଲେଡ଼ିଜ୍ ମାନେ ଗାଧେଇକିରା ହିଁ ମାନେ ଖାଏସୁଁ। ରନ୍ଧାବଢ଼ାଟା ତ ଆଜକାଲ ଚଲି ଯାଉଛେ ଅଗଧୁଆ କି ଏନ୍ତା ପାକ୍ ହେଲେ କି କିଛି ପ୍ରୋବ୍ଲେମ୍ ହେଲେ ନି ଗାଧେଇକିରି ବି ମାନେ ରନ୍ଧାବଢ଼ା ହେଇଯାଉଛେ, ବାକି ଖାନା ପିନାଟା କିନେ ଗାଧେଇକିରି ହିଁ ହଉଛେ। ଆକ୍ଚୁଆଲି ମତେ ଆଜି ଗୋଟେ ମିଟିଂ ଯିବାର ଥିଲା, ବାକି ବର୍ଷା ପାଗରେ ନା ଲୋକ୍ ନି ଆସିବେ କହିକିରି ନି ଗଲି ମୁଇଁ ମିଟିଂ। ଏଟା ଅଂଶୁ ଘାଣ୍ଟି ଦେଇছে କି ଗୋଟେ ଗୁଣା ହେଇଯାଇଛି। କାଣା ଅଛି ଏଠି? ସାବୁନ ହେଲେ ନ ବାଥରୁମରେ ଅଛେ, ଇଏ ନା ଅଛେ, ଖୁଲା ନେ ଅଛେ, ଯାହେ ବାଥରୁମର ଖୁଲା ନେ। ଏଟା ତାଙ୍କର ସାମାନ ପତର କେ ନା ଗୋଟେ ବାଲ୍ଟିରେ ରଖିଦେଇଛେ। ମାନେ ଏଇଟା ଦେଖୁନ୍, ତାଙ୍କର ସାମାନ ପତର ଏଠି ଅଛେ, ଯାହା ସବୁ ସେମାନେ ନେବାର କଥା। ଏଠି ଚୁଡ଼ା ଟିକେ ଖାଲି ଏକ୍ସଟ୍ରା ରଖିଛେ ତାଙ୍କର। ଇ ବାଥରୁମ ନି, ସେ ଆର ବାଥରୁମ। ତ ଏଇଟା ତାଙ୍କର ଦର୍ପଣ, କନିଆ ସବୁ କିଛି ଏଟା ଘିନିକିରି ନା ସବୁ ପ୍ୟାକ୍ ହେଇଥିଲା ସାମାନ, ମାନେ ଭରବାର ଖାଲି ବାକି ଥିଲା। ସବୁ ସାମାନ ଯୋଗାଡ଼ ହେଇଥିଲା ହଷ୍ଟେଲ ଯିବାର ଲାଗି। ଏଟା ଯୋଗୁ ବାଲ୍ଟି ନେବି କହିଲା, ତ ବାଲ୍ଟି ଗୋଟେ ଘିନି ଆଇଛେ ସେ ନିଜେ ନ। ଆଉ ତାର ସାମାନ ଏଥର ସେ ନିଜେ ଯାଉଛେ, ଆଉ ଆମର ଘରର ବି ସାମାନ ମାର୍କେଟିଂ ହେଲେ ସେ ନିଜେ ଯାଉଛେ। ବାଥରୁମରେ
你
ଖୁଲା ନେ ଅଛେ, ଖୁଲା କବାଟ କୁନାରେ ଯେନ୍ ଖୁଲାଟା ଅଛି। ତ ଏଇଟା ସାବୁନ, ତାର ସାବୁନ ଅଛି ବୋଲେ ଏଟା ସାବୁନ ନେବାର୍ ଲାଗି ଆଇଥିଲା। କାଁ କରବେ, ଛୁଆମାନଙ୍କର ମାନେ ଇଏ ଲାଗି କି ନୁହେଁ, ତାଙ୍କର ସ୍କୁଲ ବି ସବୁ ବନ୍ଦ ହେଇଯାଇଛେ। ଏଖେନ୍ ପାଠକେ ଧରି ଆଇଥିଲେ ନ ବେଲେ ହେତେବେଲେ ଫେର୍ ଛୁଆମାନଙ୍କର ସ୍କୁଲଟା ବନ୍ଦ ହେଇଗଲା।
ଫ୍ରେଣ୍ଡସ୍, ଏଇଟା ରାତିର ଟାଇମ୍ ହେ, ରାତିର 7:30 ବଜିଗଲାନ। ଏଇଟା ମୁଇଁ ରନ୍ଧାବଢ଼ା କରବାର୍ ଲାଗି ଆସିଗଲିନ ଦେଖୁନ୍। ଆଉ ସକାଳ ବେଲେଟା ମାଛ୍କେ ଖାଲି ଭାଜି ଦେଇଥିଲି, ତ ଏଖେନ୍ ରାନ୍ଧବି। ଯେତେବେଲେ ଭଏସ୍ ଓଭର୍ ଦଉଛେ କି ମତେ ଥଣ୍ଡା ଜୋରସେ ହେଇଯାଇଛେ, ତ ସେଥିର୍ଲାଗି ବୋଲିକିରି ଗୋଡ଼ ଉଠେଇ ନି ହଉଛେ। ଭଏସ୍ଟା ଟିକେ ଆପଣମାନକେ ଇଏ ଲାଗୁଥିବା। ତ ଏନେ କଢ଼େଇ ଗରମ କରିକିରି ତେଲ ଦେଇ ଦେଇଛେ। ଆଉ ସିଆଡ଼େ ମସଲା ମୁସଲି ଆନବାର୍ ଲାଗି ଯାଇଛେ ଦେଖୁନ୍। ତ ଏଠାନେ ମସଲା ବାଟି ଦେଇଛେ। ମସଲାରେ ବାଟିଛେ ପିଆଜ, ସୁରସୋ, ଜିରା, ଲେସୁନ, ଅଦା କରି ବାଟି ଦେଇଛେ। ଆଉ ଆଜି ସେଟା ମସଲାକେ ମୁଇଁ ସିଲ୍ରେ ବାଟିଛେ। ଆଉ ସିଲ୍ରେ ବାଟବାର୍ ମସଲା ନା ବଡ଼ା ଟେଷ୍ଟ ଲାଗ୍ସି ତୁନ୍ଟା। ତ ସେଦିନ ଯେନ୍ ମୁଇଁ ଆଉ ଡୁଗୁ ଯାଇଥିନୁ କିନି ବେଲେ ହେଟା ଗୋଟେ ଚପିଂ ବୋର୍ଡ଼ଟେ ଆଣିଥିଲି, ଡୁଗୁ ଆଣିଥିଲା ସେ ବାଛିକିରି। ତ ଭଲ୍ ଲାଗ୍ସି ଚପିଂ, ଏନ୍ତା କେନେ କାଟବେ କହୁନ୍ ତ, ଚକୁ ଚୁକା ରଖିଥିଲେ। ତ ଚପିଂ ବୋର୍ଡ଼ ଗୋଟେ ଥିଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଡୁଗୁ କହିଲା ଯେ ଚପିଂ ବୋର୍ଡ଼ ଗୋଟେ ନଉ କହିଲା। ତ ଏଇନା ଦେଖୁନ୍, ମସଲା ଦେଇ ଦେଇଛେ। ଏଟା ସୁରଷୋ ମସଲା ଏ, ସୁରଷୋ ଜିରା ମିଶେଇକିରି। ମାଛରେ ସୁରଷୋ ଜିରା ମିଶେଇକିରି ଦିଆଯିସି। ଖାଲି ସୁରଷୋକେ ବି ଦେଲେ ଭଲ୍ ନାଇଁ ଲାଗେ କି ଖାଲି ଜିରାକେ ବି ଦେଲେ ଭଲ୍ ନାଇଁ ଲାଗେ। ଅଧା ଲୋକ୍ ଖାଲି ଜିରାର ବି ବନାସନ୍, ଅଧା ଲୋକ୍ ଖାଲି ସୁରଷୋର ବି। ବାକି ମତେ ସୁରଷୋ ଜିରା ମିଶେଇକିରି ଦେଇକିରି ରାନ୍ଧିଲେ ମାଛ ତରକାରୀଟା ଟେଷ୍ଟ ଲାଗ୍ସି, ନାହେଲେ ନି ଲାଗେ। ତ ଏନେ ଟିକେ ଦେଖୁନ୍, ମସଲାକେ ମିଶବା କହିକିରି ପାଏନ୍ ଟିକେ ବି ଦେଇଦେଲି। ସେ ଗିନାଥି ଦେଇକିରି ପାଏନ୍ ଆଉ ମିଶେଇ ଦଉଛେଁ ଏଟାକେ ମସଲାକେ। ତାପରେ ଏଖେନ୍ ଦେଇଦେବି ହେଥିରେ ହଳଦୀ ଟିକେ ଦେଇଦେମା। ତ ହେଥିର୍ ଲାଗି ଟିକେ ବେଲ୍ ଯିବା, ତାପରେ ଦେମା, କାଏଁଯେ କି ମସଲା ଟିକେ ଭାଜି ନି ହେବା ଆଉ ଦେମା ହେଲେ ଭଲ୍ ନି ଲାଗେ ନା, ହେଥିର୍ଲାଗି। ତ ଏଠାନେ ମୁଇଁ ଟମାଟର୍ ଗିରା ଆଣିଥିଲି ଯେ ଟମାଟର୍ ଗିରା କାଟି ଦଉଛେଁ। ଏଟା ଟମାଟର୍ ତିନିଟା କେତେ ଛୋଟ ଛୋଟଟା କାଟି ଦଉଛେଁ, ତିନିଟା କି ଚାରିଟା। ଆଉ ଏଇଟା ନୂଆ ଚକୁ ବୋଲେ ନା ଡର ଲାଗି ଯାଉଥିଲା ପୁରା, ଖଦଡ଼ ଖଦଡ଼ ଅଛେ ଚକୁଟା ପୁରା, ହାତ ହୁତି କଟିଯିବା କହିକିରି ଡରି ଯାଉଥିଲି। ଆଜି ନ ଆଣିଥିଲି ଏଇ ଚକୁଟାକେ। ଆଉ ଯେନ୍ ଜିନିଷ୍ ଥି ଅଭ୍ୟାସ ନି ହେଇଥିବେ ନା, ସେ ଜିନିଷଟା ପହିଲା ଥର ୟୁଜ୍ କରବେ ହେଲେ ଟିକେ ଡର ଲାଗ୍ସି ନା, ବୋଇଲେ ହେଥିର୍ ଲାଗି। ତ ଏଇନା ଦେଖୁନ୍, ମୁଇଁ ଧୀରେ ଧୀରେ କାଟୁଛେଁ। ଆଉ ଟମାଟର୍ ଯେନ୍ତା କାଟିଲେ ବି ଚଲ୍ସି, ସେ ସିଝିଲେ ହେଲା, ଖାଲି ଟିକେ ମୋଟା ମୋଟା ନି ହେବାର୍ କଥା। ତ ଏଇନା ଟମାଟର୍ କାଟିକିରି ଦେଇଦେଲି ସେଥି। ଆମେ ମାଛ ତୁନ୍ରେ ହେନ୍ତା ହିଁ କର୍ସି, ମାନେ ଟମାଟର୍କେ ସାଙ୍ଗେ ଦେଇଦେସି ଆଉ ତାପରେ ଇଏ କର୍ସି, କାଏଁଯେ କି ମସଲା ସାଙ୍ଗେ ସାଙ୍ଗେ ଟମାଟର୍ ବି ସିଝିଯିବା ଆଉ ଭାଜି ହେଇଯିବା, ହେଥିର୍ ଲାଗି ବୋଲିକିରି। ଆଉ ଏନେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଆଉ ତାପରେ ସାନିକିରି ଦେଖିବି ଯେ ହଳଦୀ ଗୁଣ୍ଡଟା ଠିକ୍ରେ ଲାଗ୍ଲା କି ନାଇଁ ଲାଗ୍ଲା, ନାଇଁ ହେଲେ ଆହୁରି ହଳଦୀ ଗୁଣ୍ଡ ଦେଇକେ ପଡ଼ବା। ତ ଏଇନେ ହଳଦୀ ଗୁଣ୍ଡ ଏଗୁରା ଠିକ୍ ଲାଗିଛେ। ଆଉ ବିଷର ଜିନିଷ୍ ଟିକେ ମାନେ ହଳଦୀ ଟିକେ ନେଇ ଲାଗିଥିବା କି ନି ହେଲେ ଭଲ୍ ନାଇଁ ଲାଗେ କିନି, ବୋଇଲେ ହେଥିର୍ ଲାଗି। ମାନେ ଥୁକ୍ ଥୁକ୍ ବି ଗିଲି ନି ପାରୁଛେ, ଏନ୍ତା ପୁରା ତଣ୍ଟିଟା ଦୁଖଉଛେ। ତ ଏଠାନେ ମର୍ଚି ପାଉଡ଼ର ବି ଦେଇ ଦେଇଛେ ମୁଇଁ। ଆଉ ଫେର୍ ସାନିଦେବି ମସଲାକେ। ଆମେ ମାଛ ତୁନ୍ରେ ନା ବେଶୀ ମସଲା ନେଇ ଦିଏ, ଖାଲି ଯେନ୍ ବଟା ମସଲା ହେଇଥିସି ସେଇଟା ହଳଦୀ ଗୁଣ୍ଡ ଆଉ ମର୍ଚି ଗୁଣ୍ଡ ଦେଇଦେସି। ଆଉ ଏଥିନା କଞ୍ଚା ମର୍ଚି ବି ଦେବେ ହେଲେ ବଢ଼ିଆ ଟେଷ୍ଟ ଲାଗ୍ସି, ମାନେ ଚୁନି ଚୁନି କାଟିକିରି ଦେବେ ହେଲେ। ବାକି କଞ୍ଚା ମର୍ଚି ନେଇ ଥିଲା ତ ନେଇ ଦେଇ, ନହେଲେ ତାର ଫ୍ଲେଭର୍ ଯେନ୍ ଆଏସି କିନି ହେଥିରେ ବହୁତ ଟେଷ୍ଟ ଲାଗ୍ସି ମାଛ ତୁନ୍ରେ। ଆଉ ଏଇଟା ସେ ଯେନ୍ ଆମର୍ ଛୋଟ ଛୋଟ ମାଛ ଲେଖେ ରନ୍ଧା ହେସି ନା ବୋଲେ ଭଲ୍ ଲାଗ୍ସି। ବରଫ ଦିଆ ମାଛ କଥା ନି କହେବାର୍, ଏଇଟା ଯେନ୍ତା ଆମର୍ ଫ୍ରେଶ୍ ମାଛ ଗୁରା ଧରା ହେଇଥିସି ନା ହେଇଥିରେ। ଆଉ ବରଫ ଦିଆ ଥି ତ ଦେଲେ ବି ଚଲ୍ସି, ନି ଦେଲେ ବି ଚଲ୍ସି, କାଏଁଯେ କି ତାର ଏତେ ଇଏ ନି ଥାଏ। ତ ଏଠାନେ ମସଲା ମୁସଲି ସବୁ ନୁନ୍ ନୁନା ଦେଇଦେଲି, ବାସ୍ ଏତ୍କି ନ ମସଲା ଦେବି, ଆଉ ଏଥିରେ ଆଉ କିଛି ନି ଦିଏ। ଏଟାକେ ଢାପି ଦେବି ଏଖେନ୍, ଭଲସେ ମିଶେଇ ଦଉଛେଁ, ତାପରେ ଢାପି ଦେବି। ଆଉ ଢାପି ଦେଲେ ତାରପରେ ସିଝିଯିବା, ସେ ଭିତରେ ମସଲାଟା ଭାଜିଯିବା। ଆଉ ଏଇ ମସଲାକେ ବେଶୀ ବେଲ୍ ଭାଜବାର୍କେ ନି ପଡ଼େ, ଜଷ୍ଟ ଟିକେ ବେଲ୍ ଭାଜିବେ ହେଲେ ହେଇଯିସି। ତ ଏନ୍ତା କରିକିରି ମୁଇଁ ତୁନ୍କେ ରାନ୍ଧିଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କହିବେ। ଯଦି ଭଲ୍ ଲାଗଲା ହେଲେ କମେଣ୍ଟ କରିକିରି ବତାବେ। ଆଉ ଯଦି ଲାଇକ୍ କରବାର୍ କେ ନି ଭୁଲବେ। ମୋ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। ତ ଏଇନା ମସଲା ଭାଜି ହେଇଯାଇଥିଲା ନ, ତ ହେଥି ପାଏନ୍ ଦେଇଦେଲି। ଆଉ ପାଏନ୍ ଗିଲାସ ଅଧା ଗିଲାସ ଦେଲା ପରେ ଏଇଟା ମୁଇଁ ଦେଖୁଛେ ଯେ ମସଲାର କ୍ୱାଣ୍ଟିଟି ଠିକ୍ ହେବା କି ନି ହୁଏ, କାଏଁଯେ କି ଏଥି ମାଛ୍ ପକେଇକିରି ଫେର୍ ବଏଲ୍ କରିକେ ପଡ଼ବା କି ନି ବେଲେ ହେଥିର୍ ଲାଗି। ତ ଏଇଟା ମିଶେଇକିରି ଦେଖୁଛେ। ଆଉ ହେନ୍ତା ଢାଲି ଦେବେ ହେଲେ ଜନା ନି ପଡ଼େ, ଫେର୍ ଖୁବ୍ ପାତଲ୍ ହେଇଗଲେ ଭଲ୍ ନି ଲାଗେ ନା ତୁନ୍ଟା। ତ ହେଥିର୍ଲାଗି ବୋଲିକିରି ତ ଦେଖିଲି ଯେ ଠିକ୍ ଅଛି କ୍ୱାଣ୍ଟିଟି ବେଲେ ଯେତ୍କି ପାଏନ୍ ଦେଇଥିଲି ହେତ୍କି ତ ବଏଲ୍ ହେଇକିରି ଆଏବା ବେଲେ ଆଉ ଟିକେ ଏକ୍ସଟ୍ରା ଦେଇଦେସି କହିଲି, ଆଉ ଏକ୍ସଟ୍ରା ଦେଇଦେଲି। ତାପରେ ଏଖେନ୍ ମାଛ୍ ଗୁରାକେ ଦେଇଦେବି ଆଉ ଖାପିଦେବି। ଆଉ ଏଠାନେ ନା ସେ ପହିଲା ସେ ଚେପ୍ଟା ଚେପ୍ଟା ମାଛ୍ ଗୁରାକେ ଦେଇ ଦଉଛେଁ, କାଏଁଯେ ବୋଇଲେ ହେଟା ମାଛ୍ ଝୋଲ୍ କଲେ ଯାଇକିରି ଭଲ୍ ଲାଗ୍ସି, ଆଉ ହେଟା ଶୁଖା ଖାଇଲେ ଭଲ୍ ନି ଲାଗେ ନା, ହେଥିର୍ଲାଗି। ଆଉ ମାଛ୍ ଖୁବ୍ ହେଇଯାଇଛେ ବେଲେ ଯଦି ସବୁକେ ଦେଇଦେବି ହେଲେ ଫେର୍ ରହିଯିବା, କେହି ନି ଖାଇବେ ବୋଲେ ହେଥିର୍ଲାଗି ମୁଇଁ ଛୁଆମାନେ ଯେନ୍ ଯେନ୍ଟା ଖାଇବେ ହେଇଟାକେ ଦଉଛେଁ, ଆଉ ଅଲଗା ଜିନିଷ୍ଟାକେ ନେଇ ଦେବାର୍, ମାନେ ବେଶୀ ନେଇ ଦେବାର୍, ଟିକେ ରଖିଦେଇଥିଲେ ଅଲଗା ଦିନ ହେଲେ ଖାଇବେ ସେଗୁରା। ଏକା ଦିନ ଆଉ ରାନ୍ଧିଦେଲେ ତ ଖରାପ ହେଇଯିବା ନା ସବୁ ମାଛ୍, ହେଥିର୍ଲାଗି ବୋଲିକିରି ମୁଇଁ ଅଧା ଦେଲି। ଆଉ ତାପରେ ଏଇଟା ଢାପି ଦେଇଛେଁ ଦେଖୁନ୍, ଆଉ ଢାପିଦେବି, ଟିକେ ବଏଲ୍ ହେଇକିରି ଆସ୍ବା। ତାପରେ ଭୁଲି ଯାଇଥିଲି ମିଟ୍ ମସଲା ଦେଇକି, ଆଉ ମିଟ୍ ମସଲାକେ ପଛେ ଦେବି। ତ ଏଖେନ୍ ମିଟ୍ ମସଲାକେ ଦେଇଦେବି ହେଲେ ଠିକ୍ ବାସ୍ନା ତାର ପଲେଇ ଆଇବା, ମାଛ୍ ଭିତରେ ବି ଭେଦିଯିବା। ତ ଏନେ ଜଷ୍ଟ ଟିକେ ବାକର ମିଟ୍ ମସଲା ଗୁଣା ଦେଇ ଦଉଛେ। ଆପଣମାନଙ୍କର ପାଖେ ଯଦି ମାଛ୍ ମସଲା ଥିସି ହେଲେ ହେଟାକେ ବି ଏଖେନ୍ ଆପଣ ଦେଇପାରବେ। ତାପରେ ଢାପିଦେଲି ଏନେ। ଆଉ ଏଖେନ୍ ଦେଖୁନ୍, ହେଇଗଲା ମୋର୍ ମାଛ୍। ମାଛ୍ ବଲକିକିରି ହେଇଗଲାନ ଯେତ୍କି ମତେ ଦରକାର, ତ ବନ୍ଦ କରିଦେଲି ମୁଇଁ। ଏଠାନେ ଦେଖିଦେଲି ଠିକ୍ ଅଛେ, ତ ବନ୍ଦ କରିଦେଲି। ତାପରେ ତାର ଉପରେ ଧନିଆ ପତର ଦେଇକିରି ଇଏ କରିଦେବି। ଧନିଆ ପତର ଦେଇକିରି ଫିର୍ ମୁଇଁ ଢାପି ଦେବି ତାକେ, କାଁଜେ ବୋଇଲେ ଧନିଆ ପତର ଦେବେ ଆଉ ହେନ୍ତା ଖୋଲା ଛାଡ଼ିଦେବେ ହେଲେ ଧନିଆ ପତରର ବାସ୍ନାଟା ଭାଗିଦେବା, କିଛି ମତଲବ ନି ରହେ। ତ ସେ ଯେନ୍ ଗରମ ତେ ଧନିଆ ପତରର ବାସ୍ନାଟା ଛାଡ଼ସି କିନି, ହେଟା ଢାପି ଦେଇଥିଲେ ଯିବା।